ବିଜେଡିରୁ ବିଦା ହେବା ପରେ ସଫେଇ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, କୌଣସି ଜନବିରୋଧୀ କାର୍ଯ୍ୟ କରିନି, ଯଦି କରିଛି ତାହେଲେ ପ୍ରମାଣ ଦିଅନ୍ତୁ। ଦଳୀୟ ଦାୟିତ୍ୱ ସବୁବେଳେ ଠିକ୍ରେ ତୁଲାଇଛି। ମଦ ଦୋକାନରୁ ଟଙ୍କା ନେଉଥିବା ଅଭିଯୋଗ ମିଛ। ଏପରିକି ବ୍ୟକ୍ତିଗତ ଓ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ ବୋଲି କହିଛନ୍ତି ପ୍ରଦୀପ। ସେପଟେ ଗିରଫ ହୋଇ ଜେଲରେ ଥିବା ଆଇଏଫଏସ୍ ଅଭୟକାନ୍ତ ପାଠକ ବେଷ୍ଟ ଅଫିସର ବୋଲି କହିଛନ୍ତି। ଆଉ ଏହା ବି କହିଛନ୍ତି, 2018 ଫେବୃଆରୀରୁ ଆକାଶ ପାଠକ ଚାକିରି କରିଛନ୍ତି। ଆକାଶ ପାଠକଙ୍କ ଭବିଷ୍ୟତକୁ ନଷ୍ଟ କରାଯାଉଛି। ତାଙ୍କ ଆକାଉଣ୍ଟରେ 8 କୋଟି ଥିବାର ଯେଉଁ କୁହାଯାଉଛି, ତାହାର ପ୍ରମାଣ ଦେଲେ ଇସ୍ତଫା ଦେବି ବୋଲି କହିଛନ୍ତି ପ୍ରଦୀପ।
ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି, ପାର୍ଟି ତାର କ୍ଲିୟରେନ୍ସ ଦେଉ। ଏକ ଯଦି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଇନକ୍ୱାରି କମିଟି କରିବେ, ଆଡମିନିଷ୍ଟ୍ରେସନ ଇନକ୍ୱାରି କମିଟି କରନ୍ତୁ। ମୋ ନାଁରେ ଯେଉଁ ଆରୋପ ଆସିଛି, ଯେଉଁ ଏଲି ଚାକିରିର କାହାଠୁ ପଇସା ନେଇଛି, ତାଙ୍କୁ ଇନକ୍ୱାରି କରନ୍ତୁ। ଆଡମିନିଷ୍ଟ୍ରେସନ କମିଟି ବସିକି ଇନକ୍ୱାରି କରନ୍ତୁ, ଯାହାକୁ ସେ ଫିଟ୍ ଭାବିବେ। ପଇସା ନେବାର ଯେଉଁ ଲୋଭ ମୋ ପାଖରେ ଯଦି ଅଛି, ମୁଁ ପଇସା ଆଣିଛି, ଯଦି ସପୋଜ କିଏ ମୋତେ ଦେଇଛି, ଆପଣମାନଙ୍କୁ ପ୍ରମାଣପତ୍ର ଦେଲେ କୋଉ ବାବଦରେ ଆଣିଛି ଏକ, କୋଉଟେ ଖର୍ଚ୍ଚ ହେଇଛି ଦୁଇ, ଦୁଇଟା ହିଁ ପାର୍ଟ। That ବ୍ୟକ୍ତିଗତ ସମ୍ପତ୍ତି କୋଉଟା ହେଲେ ପଇସା ଆଣିଦେଲେ ମୁଁ କୋଉଠି ଗୋଟେ ରଖିବି, ନହେଲେ ବ୍ୟକ୍ତିଗତ ସମ୍ପତ୍ତି କରିବି। ଏହା ତ ବ୍ୟକ୍ତିଗତ ସମ୍ପତ୍ତି ସ୍ତରରେ ମୋର କେତେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଜୟ ମାନେ ସାଙ୍ଗରେ କାମ କଲା ଭିତରେ 20 ବର୍ଷ ଭିତରେ କେତେ ବ୍ୟକ୍ତିଗତ ସମ୍ପତ୍ତି ମୁଁ ଠୁଳ କରିଛି, ତାକୁ ବି ଅନୁସନ୍ଧାନ କରିବ। ଆଜି ଡେଟ୍ରେ ଯେଉଁ ଘରେ ମୁଁ ରହୁଛି ବ୍ରହ୍ମପୁରରେ, ଏଇଠି ବି ରହୁଛି, ତାକୁ ବି ଅନୁସନ୍ଧାନ କରିବ। ମୋର ଝିଅର ଭବିଷ୍ୟତ ଉପରେ ଆସୁଛି ନା, ଗୋଟେ ଝିଅର ଭବିଷ୍ୟତ, ଗୋଟେ ବାପାର କନ୍ୟାଦାନରୁ ବଞ୍ଚିତ, ଗୋଟେ ମାଆକୁ ତା ଝିଅକୁ ଭବିଷ୍ୟତ ଉପରେ ଚିନ୍ତା, ଆଣ୍ଡ ଗୋଟେ ପୁଅର ଭବିଷ୍ୟତ, ଗୋଟେ ଅଫିସରର ଚରିତ୍ର। Abhaykant Pathak is one of the best officer of the state. ଏବେ ବି କହୁଛି, ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଅଫ୍ ଇନକମ୍ର ଦେଇଛ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛୁ, ତବେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ ସାଲାରୀ ସ୍ଲିପ୍ ଅଛି, ଯୋଉ ସାଲାରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ ବି ଥିବ।